2 ଦିନ ତଳେ ରାଜ୍ୟ ଯୋଗାଣ ବିଭାଗ ଚଳିତ ରେଜିଷ୍ଟ୍ରେସନ ପ୍ରକ୍ରିୟା କିଭଳି ଭାବରେ ହେବ, ଖରିଫ ରେଜିଷ୍ଟ୍ରେସନ ପ୍ରକ୍ରିୟା, ସେ ସମ୍ପର୍କରେ ସମବାୟ ବିଭାଗ ଏବଂ ଯୋଗାଣ ବିଭାଗ ମିଳିତ ଭାବରେ ଗୋଟିଏ ନୋଟିଫିକେସନ ଜାରି କରାଯାଇଛି। ଆପଣମାନେ ଜାଣିଛନ୍ତି, ଗଲା ବର୍ଷ ଖରିଫ ରେଜିଷ୍ଟ୍ରେସନ ଷ୍ଟାର୍ଟ ହେଇଥିଲା 19 ଜୁଲାଇରୁ। ଚଳିତ ବର୍ଷ ଖରିଫ ରେଜିଷ୍ଟ୍ରେସନ ଆରମ୍ଭ ହେଲା ଅଗଷ୍ଟ 6ରୁ। ପ୍ରାୟ 17 ଦିନ ବିଳମ୍ବରେ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହେଲା ଏବଂ ଯେଉଁ ନୋଟିଫିକେସନ କରାଯାଇଛି, 31 ସୁଦ୍ଧା ଚଳିତ ମାସ ରେଜିଷ୍ଟ୍ରେସନ ସାର, ଖରିଫ ରେଜିଷ୍ଟ୍ରେସନ। ଏକ। ଦୁଇରେ, ବର୍ଷ ବର୍ଷ ଧରି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହିଳା ଏସ୍ଏଚ୍ଜି ମାନଙ୍କୁ ଧାନ ପଞ୍ଜୀକରଣଠୁ ଆରମ୍ଭ କରି ଧାନ କ୍ରୟ କରିବା ପାଇଁ ଯେଉଁ ଐତିହାସିକ ଅଧିକାର ଦେଇଥିଲେ ବିଜେଡି ସରକାର, ସେ ଐତିହାସିକ ଅଧିକାରକୁ ଓଡ଼ିଶାର ଯେଉଁ 7 ଲକ୍ଷ ମହିଳା ଗ୍ରୁପ ଅଛି, ତାଙ୍କଠୁ ପ୍ରତ୍ୟାହାର କରିବା ପାଇଁ ଏ ସରକାର ଏକ ଐତିହାସିକ ଯୁଗାନ୍ତକାରୀ ନିଷ୍ପତ୍ତି ନେଇଛନ୍ତି। ତା ଅର୍ଥ କୌଣସି ମହିଳା ଏସ୍ଏଚ୍ଜି ଧାନ ବିକ୍ରି କରିପାରିବେ ନାହିଁ, ପଞ୍ଜୀକରଣ କରିପାରିବେ ନାହିଁ ଏବଂ ଯେଉଁ ପ୍ରାଇମେରୀ ସୋସାଇଟି ଏବଂ ପ୍ୟାକ୍ସ ଲ୍ୟାପ୍ସ ଜରିଆରେ ଯେମିତି ଧାନ କିଣା ବିକା ହେଉଥିଲା, ସେମିତି ହେବ। ଏ ନିଷ୍ପତ୍ତି ଫଳରେ ମହିଳାମାନଙ୍କର ଅଧିକାରକୁ ନବୀନ ସରକାର ଯେଉଁ ଅଧିକାର ଦେଇଥିଲେ, ମହିଳା ମିଶନ ଶକ୍ତିର ମା ମାନେ ସୋସାଇଟି ଗଠନ କରିପାରିବେ, ଧାନ କିଣା ବିକା କରିପାରିବେ ସୋସାଇଟି ମହିଳା ଏସ୍ଏଚ୍ଜି ଜରିଆରେ, ତାକୁ ପ୍ରତ୍ୟାହାର କରିନିଆଗଲା। ଏବଂ ତୃତୀୟରେ ଆଉ ଏକ ଐତିହାସିକ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି। ସେ ନିଷ୍ପତ୍ତିଟି ହେଲା, ଭାଗ ଚାଷୀ ଏବଂ କ୍ଷୁଦ୍ର ନାମମାତ୍ର ଚାଷୀ, ସେମାନେ ଓଡ଼ିଶାର 50%ରୁ ଅଧିକ ସଂଖ୍ୟା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥରକ ପଞ୍ଜୀକରଣ ପାଇଁ ସରକାର ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି, ସେ ନିର୍ଦ୍ଦେଶନାମାକୁ ଯଦି ଆପଣ ତନ୍ନ ତନ୍ନ କିନି ଅନୁଧ୍ୟାନ କରିବେ, ସେଥିରେ ମଧ୍ୟ ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଭାଗ ଚାଷ କରୁଥିବା ଚାଷୀମାନେ, ସେମାନେ ଜମିର ମାଲିକକୁ ଡାକିବେ ଏବଂ ଲ୍ୟାଣ୍ଡ ପ୍ୟାକ୍ସରେ ରେଜିଷ୍ଟ୍ରେସନ କରିବେ ଭାଗ ଚାଷୀମାନେ। ଆଗରୁ କ'ଣ ନିୟମ ଥିଲା? ଆଗରୁ ନିୟମ ଥିଲା, ସ୍ଥାନୀୟ ଭାବରେ ସମବାୟ ସମିତିର ଜଣେ କର୍ମଚାରୀ, ଗ୍ରାମ ସେବକ ଏବଂ ସରପଞ୍ଚ, ଏମାନେ ସ୍ଥାନୀୟ ଭାବରେ ସୁପାରିଶ କରୁଥିଲେ ଭାଗ ଚାଷ କିଏ କରିଛି ଏବଂ କାହାଠାରୁ ଧାନ ସଂଗ୍ରହ କରାଯିବ। ଭାଗ ଚାଷୀ ଏବଂ ଛୋଟ ନାମମାତ୍ର ଚାଷୀଙ୍କଠୁ ଏଭଳି ଏକ ପ୍ରକ୍ରିୟା ଜାରି ରହିଥିଲା। କିନ୍ତୁ ଏଥରକ ରାଜ୍ୟ ସରକାର, ଡବଲ ଇଞ୍ଜିନ ସରକାର ନିଷ୍ପତ୍ତି କଲେ, ଭାଗ ଚାଷୀମାନେ, କ୍ଷୁଦ୍ର ନାମମାତ୍ର ଚାଷୀମାନେ ଜମି ମାଲିକଙ୍କୁ ଡାକିବେ, ସୋସାଇଟିକି ଡାକିକି ଆଣିବେ ଏବଂ ସୋସାଇଟିକି ଡାକିକି ଆଣିଲା ପରେ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ସରକାର ଯେଉଁ ଐତିହାସିକ ନିଷ୍ପତ୍ତି କରିଛନ୍ତି ଓଡ଼ିଶାର ଚାଷୀ କୂଳ ପାଇଁ, ରିଅଲ ଟାଇମ୍ ବେସିସ୍ରେ ରେଜିଷ୍ଟ୍ରେସନ କରାଯିବ। ତା ଅର୍ଥ ଭାଗ ଚାଷୀ, କ୍ଷୁଦ୍ର ନାମମାତ୍ର ଚାଷୀମାନେ ଜମି ମାଲିକକୁ ଡାକିକି ଆଣିବେ ସୋସାଇଟିକି, ପ୍ୟାକ୍ସକୁ, ଲ୍ୟାମ୍ପସକୁ, ଏବଂ ରିଅଲ ଟାଇମ୍ ବେସିସ୍ରେ ସେଠି ରେଜିଷ୍ଟ୍ରେସନ କରାଯିବ। ଆଜି କିଭଳି ଭାବରେ ଓଡ଼ିଶାର ଚାଷୀ କୂଳକୁ ପ୍ରତାରିତ କରିବା ପାଇଁ ଏ କଳା ଆଇନ ଓଡ଼ିଶାର ଚାଷୀ କୂଳ ଉପରେ ଲଦି ଦିଆଯାଇଛି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଏବଂ ମୁଁ ଏଠି ସ୍ପଷ୍ଟ ଭାବରେ କହିଦେବାକୁ ଚାହେଁ, ଇଏ ଓଡ଼ିଶାର ଚାଷୀ କୂଳକୁ ଧୋକା କହିଲେ ଅତ୍ୟୁକ୍ତି ହେବ ନାହିଁ। ସାର ବଢ଼ିଗଲା, 1300 ଟଙ୍କାରୁ ହେଇଗଲା 2200 ଟଙ୍କା ଡିଏପି, ୟୁରିଆ ହେଇଗଲା 550, 350ରୁ 550, 600 ଟଙ୍କା। ସାର ତିନି ଗୁଣା ବଢ଼େଇଦେଲ, 17 ଦିନ ରେଜିଷ୍ଟ୍ରେସନ ପାଇଁ ଡେରି କଲ, କିନ୍ତୁ ସେଇ 31 ତାରିଖ। ଏ ପ୍ରଶ୍ନ ଓଡ଼ିଶା ଚାଷୀ କୂଳର ପ୍ରଶ୍ନ। ଏ ପ୍ରଶ୍ନ ଓଡ଼ିଶାର 70 ଭାଗ ଚାଷୀ ଆଜି ସରକାରକୁ ପ୍ରଶ୍ନ କରୁଛନ୍ତି, ଆମେ ବଞ୍ଚିବୁ ନା ମରିବୁ? ମୁଁ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବି କରିବାକୁ ଚାହେଁ, ତୁରନ୍ତ ଏ ଯେଉଁ କଳା ଆଇନ ଲଦି ଦିଆଯାଇଛି ଓଡ଼ିଶାର ଚାଷୀ କୂଳ ଉପରେ, ତାକୁ ପ୍ରତ୍ୟାହାର କରନ୍ତୁ, ନଚେତ ଓଡ଼ିଶାର ଚାଷୀ କୂଳର ରୋଷର ଶିକାର ହେବେ। ଏହି ରାଜ୍ୟ ଗୋଟେ ଦିନ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ଚାଷୀ କୂଳ ପାଞ୍ଚ ପାଞ୍ଚ ଥର ଉତ୍ପାଦନ ପାଇଁ କୃଷି କର୍ମଣ ପୁରସ୍କାର ଆମେ ପାଇଛେ ସର୍ବଭାରତୀୟ ସ୍ତରରେ ଉତ୍ପାଦନ ପାଇଁ। କିନ୍ତୁ ଆଜି ଉତ୍ପାଦନ ତ କଥା ଛାଡ଼ନ୍ତୁ, ଖରିଫ ପଞ୍ଜୀକରଣରେ ଏଇ ଯେଉଁ ଚଞ୍ଚକତା, ତାକୁ ଆମେ ତୀବ୍ର ବିରୋଧ କରୁଛୁ ଏବଂ ଏ କଥା ମଧ୍ୟ ବିଧାନସଭାରେ ଉଠିବ, ରାଜରାସ୍ତାରେ ଉଠିବ।
କାହିଁକି ଏମିତି ସରକାର କରୁଛନ୍ତି?
ମୁଁ ତ ଆଶ୍ଚର୍ଯ୍ୟଚକିତ।
କାରଣ?
ମୁଁ ଆଶ୍ଚର୍ଯ୍ୟଚକିତ। କେବଳ ପ୍ରଥମେ କହିଲେ ସମସ୍ତ ବଳକା ବିକ୍ରିଯୋଗ୍ୟ ଧାନ ଆମେ କିଣିବୁ, ତାପରେ ସିଲିଂ କଲେ ଆମେ 75 କୁଇଣ୍ଟାଲ, 75 କୁଇଣ୍ଟାଲ, 150 କୁଇଣ୍ଟାଲରୁ ଅଧିକ କିଣିପାରିବୁ ନାହିଁ। ଏକଥା ଆପଣମାନେ ଜାଣିଛନ୍ତି ନା ନାହିଁ? ପ୍ରଥମେ କହିଲେ ବଳକା ବିକ୍ରିଯୋଗ୍ୟ ସବୁ ଧାନ କିଣିବୁ ଚାଷୀର। ଗଲା ବର୍ଷ ସିଲିଂ କରିଦେଲେ 150 କୁଇଣ୍ଟାଲରୁ ଅଧିକ ଆମେ କିଣିବୁ ନାହିଁ। ଅଣ୍ଟାରେ ନାହିଁ ଧନ, ପୁଅ ବାହାଘର କରି ମନ। କେବଳ ମିଛ ପ୍ରତିଶ୍ରୁତି ଦେଇ, ମିଛ କଥା କହି ଭୋଟକୁ ସଂଗ୍ରହ କରିବା ପାଇଁ, ଭୋଟକୁ ହାସଲ କରିବା ପାଇଁ ଏ ଯେଉଁ ଅଭିନବ ପ୍ରୟାସ, ଦିଲ୍ଲୀ ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ, କେନ୍ଦ୍ର ନେତାଙ୍କଠୁ ଆରମ୍ଭ କରି ରାଜ୍ୟ ନେତାଙ୍କ ପର୍ଯ୍ୟନ୍ତ, ଆଜି ଓଡ଼ିଶାର ଚାଷୀ କୂଳ ପ୍ରତାରିତ ହୋଇଛନ୍ତି।